ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ମୋ ନନାଙ୍କ କଥା ବହୁତ ମନେ ପଡ଼ିଗଲା। ଟିକେ ମନ ଦୁଃଖ ଥିଲା, ବହୁତ ମନେ ପଡ଼ିଲା ମୋ ନନାଙ୍କ କଥା। ମୁଁ ଗୁରୁବାର ଜନ୍ମ ହେଇଥିଲି ବୋଲି ମୋ ନନା ମୋତେ ଲକ୍ଷ୍ମୀ ଡାକନ୍ତି। ଗୁରୁବାର ପାଦପଟେ ଆଉ ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା ଦିନ ଜନ୍ମ ହେଇଥିଲି। ତ ମୋ ନନାଙ୍କ କଥା ବହୁତ ମନେ ପଡ଼ିଲା। 23 ବର୍ଷ ହେଲାଣି ଆମ ନନା ମୋତେ ଛାଡ଼ି ପଳେଇଲେଣି। ଆଉ ସାଙ୍ଗମାନେ ଦେଖନ୍ତୁ, ଯାହାର ବାପା ଅଛି ନା, ତାର ସବୁ କିଛି ଅଛି। ବାପା ଯଦି ଥିବ ତାହେଲେ ତମେ ଯେତେବେଳେ ଘରକୁ ଯିବ, ବାପା ଥିଲେ ମାନେ ବହୁତ ଖୁସି ସେ ଘର। ଆଉ ଏମାନେ ବହୁତ ଭଲ ପାଉଛନ୍ତି, ସବୁ ଠିକ୍ ଅଛି, ହେଲେ ବାପା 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 ଥିଲେ ତମର ମାନେ ଯେଉଁ ଟାଇପ୍ର ମାନେ ସବୁ ମୁଁ ଦେଖିଲି ମୋ ସାଙ୍ଗମାନଙ୍କର ସବୁ ବାପା ଅଛନ୍ତି, ସେମାନେ ସବୁ ଆସିଛନ୍ତି ଆଉ ବାପା ବାପା ନନା ନନା ହେଉଛନ୍ତି, ମାନେ ବହୁତ ଖୁସି ମୋତେ ଲାଗୁଛି। ଆଉ ମୋର ଆଜି ବହୁତ ମନେ ପଡ଼ିଗଲା ମୋ ନନାଙ୍କ କଥା। ଆଉ ମୋ ନନା ସକାଳ ହେଲେ ନା, ଆଉ ଆମର ବ୍ରାହ୍ମଣ ଘର, ସକାଳୁ ଉଠିଲେ ଖାଲି ଶ୍ଲୋକ ବୋଲିବେ, ଖାଲି ସ୍ତୁତି ବୋଲିବେ, ଭଜନ ବୋଲିବେ, ଏମିତି କରିବେ। ଆଉ 5ଟାରୁ ପୁରା ମାନେ ଉଠିକିରି ସେ ବୈଦ୍ୟନାଥଙ୍କ ପୂଜା, ଆଲାମଚଣ୍ଡୀଙ୍କ ପୂଜା, ସବୁ ଘର ଦିଅଁ ପୂଜା କରିବେ, ବଢ଼ିଆ ଲାଗେ। ଆଉ ମୋ ନନା ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିଲେ ମୋତେ ବହୁତ ଭଲ ଲାଗେ। ଆଉ ମୋ ନନାଙ୍କର ଗୋଟେ ଭଜନ ମୁଁ ଆଜି ବୋଲିବା ପାଇଁ ଚାହୁଁଛି, କାରଣ ସେ ସବୁବେଳେ ମାନେ ଏମିତି କେଉଁ ଦିନ ନାହିଁ ନନା ସେ ଭଜନ ବୋଲନ୍ତିନି। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭଜନଟା ଶୁଣେଇବି। ମୋତେ ତ ଭଜନ ମାନେ କ'ଣ କି, ମୋର ତ ଟୋନ୍ ସେମିତି ନାହିଁ ଯେ ଗୋଟେ ଭଜନ ବୋଲିବାର ଟୋନ୍ ସେମିତି ନାହିଁ, କିନ୍ତୁ ମୋ ନନାଙ୍କ ଭଜନ ମୁଁ ଆପଣଙ୍କୁ ଶୁଣେଇବି। ଯଦି କିଛି ଭଲ ଲାଗିବ ତାହେଲେ ଆପଣ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍ ପ୍ଲିଜ୍, ମୋ ନନାଙ୍କ ପାଇଁ ହିଁ କରିବେ ବୋଲି ମୋର ଆଶା। ଆଉ ମୋ ନନାଙ୍କର ସେ ଭଜନଟା ମୋର ଯଦି କିଛି ବି ଭୁଲ ମଝିରେ ରହିବ, ମୁଁ ତାକୁ ଠିକ୍ କରିକି ବୋଲିବି, ତାହେଲେ ଆପଣମାନେ କିଛି ଖରାପ ଭାବିବେନି ପ୍ଲିଜ୍। ମୋ ନନାଙ୍କ କେଉଁ ଭଜନଟା ବୋଲନ୍ତି ମୁଁ ବୋଲୁଛି, ଶୁଣନ୍ତୁ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ହେବ ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁଃପାଶେ ମୋତେ ଥିବେଟି ଘେରି ହେ ରାଧା ଗୋବିନ୍ଦ, ମୋର ଜୀବ ଜୀବଟି ବାହାରି ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ମୋତେ କେବେ ନ ଲାଗିବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା।